ବିଜାତଳା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବିଜାତଳା ପକ୍ଷରୁ ଦାବିପତ୍ର ପ୍ରଦାନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅନୁବନ୍ଧିତ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଶାଖା ପକ୍ଷରୁ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ଗିରିଙ୍କ ନେତୃତ୍ୱରେ ପହଞ୍ଚି ବିଭିନ୍ନ ଦାବିପତ୍ର ନେଇ ପ୍ରତିବାଦ କରିଥିଲେ। ସେମାନଙ୍କର କହିବା ଅନୁଯାୟୀ, 2022 ନଭେମ୍ବର ମାସ 27 ତାରିଖରେ ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକଙ୍କ ଦାବି ନେଇ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିଥିଲେ। ମୁଖ୍ୟ ସଚିବଙ୍କ ପତ୍ର ସଂଖ୍ୟା 109 30/10/2022 ତାରିଖରେ ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 8 ମାସରୁ ଅଧିକ ହେଲା ଏଯାଏଁ ସରକାର ଦାବିଗୁଡ଼ିକ ପ୍ରତି ଅଣଦେଖା କରିଆସୁଛନ୍ତି। ତେଣୁ ପୁନଃ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବାକୁ ବାଧ୍ୟ ହେବେ ବୋଲି ଏକ ଲିଖିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜାତଳା ବିଇଓ ଶ୍ରୀ ନେପାଳ ମୁନାକୁ ପ୍ରଦାନ କରିଛନ୍ତି। ଦାବି ସମୂହ ହେଲା, ଠିକା ନିଯୁକ୍ତି ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଏଥିସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟ ସମୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ମୂଳ ବେତନ ଲେବୁଲ 9 ଗ୍ରେଡ୍ ପରେ 4200 ଅନୁଯାୟୀ ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ପ୍ରଥା ଚାଲୁ କରିବା ଇତ୍ୟାଦି। ଏହି ଆନ୍ଦୋଳନରେ ଶିକ୍ଷକ କିଶୋର କୁମାର ପାତ୍ର, ପ୍ରଭାସ ଚନ୍ଦ୍ର ବେହେରା, ଉତ୍ତମ କୁମାର ସେଠୀ, ଜୟନ୍ତ ବେହେରା, କସ୍ତୁରୀ ମହାନ୍ତ, ବସନ୍ତ ମଣ୍ଡଳ, ଲକ୍ଷ୍ମୀଧରୀ ମହାନ୍ତ, ଦିଲୀପ ପଣ୍ଡା, ଶାରଦାମଣି ପାତ୍ର, ଟିକିମଣି ମହାନ୍ତ, ସସ୍ମିତା ମହାନ୍ତିଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ବିଜାତଳା ବ୍ଲକର ଶିକ୍ଷୟିତ୍ରୀ କହୁଛି। ଆଜି ଆମେ ସମସ୍ତେ ଏଠି ବିଇଓ ଅଫିସ୍ ସମ୍ମୁଖରେ ଏକତ୍ରିତ ହେଇଛୁ ଏବଂ ଆମେ ଆଜି ବିଇଓ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଏବଂ ଆମର ଦାବି ଜଣାଇବା ପାଇଁ ଆସିଛୁ କି ଆମେ 16 ଅଗଷ୍ଟରୁ ସମୂହ ମାସ୍ ଲିଭ୍ରେ ରହିବୁ। ଇଏ ଆଜିକାର ନିଷ୍ପତ୍ତି ନୁହେଁ। ଆମେ 27 ନଭେମ୍ବର ତାରିଖ ଦିନ ସରକାରଙ୍କୁ ଅନୁରୋଧ କରିବା ପାଇଁ 3 ଦିନ ଅହରାତ୍ର ଭୁବନେଶ୍ୱରରେ ରହିଥିଲୁ। ଆମର ଦାବି ଥିଲା କି ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ, ତା ସହିତ OPS ଲାଗୁ କରନ୍ତୁ। ସରକାରଙ୍କର କିଛି ପ୍ରତିଶ୍ରୁତି ଥିଲା, ମାଳ ମାଳ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆଜି ହେବ, କାଲି ହେବ, କେବେ ହେବ, ଗୋଟେ ନିର୍ଦ୍ଦିଷ୍ଟ ଦିନ ତିଥି ଦେଇନଥିଲେ ମଧ୍ୟ ସେ ଆମକୁ ଗୋଟେ ଲଲିପପ୍ ଦେଖାଇଲା ପରି ଆମକୁ ଗୋଟେ ସାନ୍ତ୍ୱନାମୂଳକ କେବଳ ଭାଷଣ ଦେଇଥିଲେ ଯେ ଆମେ କରିବୁ। କିନ୍ତୁ ଆଜି 7-8 ମାସ ପରେ ମଧ୍ୟ ଆମ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ କଥାରେ ଅଛି, ଯେମିତିକି ଛୁଆ ନ କାନ୍ଦିଲେ ମା କ୍ଷୀର ପିଆଏ ନାହିଁ, ଠିକ୍ ସେମିତି ବର୍ତ୍ତମାନ ଆମକୁ ଏମିତି ଅବସ୍ଥାରେ ଆଣିକି ସରକାର ଛାଡ଼ିଛନ୍ତି କି ଆମେ ବାଧ୍ୟ ହେଉଛୁ ଯେ 16 ଅଗଷ୍ଟରୁ ଆମେ ମାସ୍ ଲିଭ୍ରେ ରହିବୁ। ଏବଂ ଏଇ ମାସ୍ ଲିଭ୍ରେ ରହିବା ପରେ ଆମେ ସରକାରଙ୍କୁ ପୁଣି ଅନୁରୋଧ କରିବୁ ଯେ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ OPS ଦିଅନ୍ତୁ। ନମସ୍କାର।
ଶିକ୍ଷକ, ବିଜାତଳା ବ୍ଲକ। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ତିନି ଦଫା ଦାବିରେ ଆଜି ଆମେ ବ୍ଲକ ସ୍ତରରେ ବିଇଓଙ୍କୁ ମେମୋରାଣ୍ଡାମ୍ ଦେଇଛୁ ଏବଂ ଆଗାମୀ ଦିନରେ ଅଗଷ୍ଟ 16ରୁ ଯଦି ସରକାର ଆମର ଦାବି ମାନି ନ ନିଅନ୍ତି, ତେବେ ମାସ୍ ଲିଭ୍ରେ ରହିବା ସୁନିଶ୍ଚିତ। ଆମର ଦାବି ଅଛି 9300 ବା 4200 ଗ୍ରେଡ଼୍ ପେ, OPS ଲାଗୁ, ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ।
ବିଜାତଳା ଅଜେଟାର ପ୍ରେସିଡେଣ୍ଟ। ଦୀର୍ଘ ଦିନ ଧରି ଆମେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦାବି କରୁଥିଲେ ମଧ୍ୟ ଆମ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଏହା ଲାଗୁ କରାଯାଇ ନାହିଁ। ସବୁ କ୍ଷେତ୍ରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ଆମ କନିଷ୍ଠ ଶିକ୍ଷକମାନଙ୍କୁ ଅବହେଳିତ କରାଯାଇଛି। ତେଣୁ ସରକାରକୁ ଚେତାବନୀ ଦିଆଯାଉଛି, ବିଇଓଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଉଛୁ, ଯଦି 16 ତାରିଖ ପୂର୍ବରୁ ଆମର ଏଇ ତିନୋଟି ଦାବି ଅଛି, ଏ ଦାବିକୁ ଯଦି ନ ମାନି ନିଅନ୍ତି, ତାହେଲେ ଆମେ 16 ତାରିଖରୁ ମାସ୍ ଲିଭ୍ରେ ରହିବୁ ଏବଂ ସ୍କୁଲରେ ତାଲା ପକାଇବୁ।